ନମସ୍କାର ଦର୍ଶକ ବନ୍ଧୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ପରେ ପରେ ଏବେ ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି, ଯୋଉଟାକି ଦୀର୍ଘ ଦିନ ହେଲା ଆପଣ ସ୍ୱପ୍ନ ଥିଲା ଓଡ଼ିଶାବାସୀମାନେ ଆପଣଙ୍କର କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଖଣ୍ଡିଆ ଖଣ୍ଡିଆ ଆପଣ ଘର ପାଇବେ। ତ ତା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ୟା ପୂର୍ବରୁ ଆପଣଙ୍କର ସରକାର ଥିଲା, ଆପଣଙ୍କର ନାହିଁ ନଥିବା ଆପଣଙ୍କର ଅସୁବିଧା ହେଉଥିଲା, ଯୋଉଟାକି କେନ୍ଦ୍ରରୁ ଆପଣ ଆସୁଥିଲା, ଯୋଉ ଘର ଆସୁଥିଲା, ତାକୁ ଇଏ ଅଲଗା ନାଁରେ ଆପଣ ନାମିତ କରୁଥିଲେ। ଯୋଉଟାକି ଟାର୍ଗେଟ ଆସୁଥିଲା, ଯୋଉଠି 100 ଆସୁଥିଲା, ସେଠି ଆପଣ 10ଟା, ମାନେ କହିଲେ ନାହିଁ ନଥିବା କହିଲେ ଆପଣ ଚଳେ। ତ ସେଇ ଅନୁସାରେ ଏହାକୁ ଦୃଷ୍ଟି ରଖିକି ଆପଣ ରାଜ୍ୟ ସରକାର, ଆପଣଙ୍କର ଏବେକାର ଯୋଉ ବିଜେପି ସରକାର ଯେ ସମସ୍ତଙ୍କ ପାଇଁ ଆପଣଙ୍କର ପେଡି ଖୋଲି ଦେଇଛନ୍ତି, ଯୋଉଟାକି ଆପଣଙ୍କର ଓପନ ଆପଣଙ୍କର କରିଦେଇଛନ୍ତି ଯେ ଆପଣ ସମସ୍ତେ ଏଇ ଯୋଉ ଗୋଟେ ପୋର୍ଟାଲ ଖୋଲା ହେଇଛି, ସେ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ପଞ୍ଜୀକରଣ କରିବେ। ପଞ୍ଜୀକରଣ କଲା ପରେ ଆପଣଙ୍କର ସେ ସରକାର ଆପଣଙ୍କୁ ଦେଖିବେ, ତର୍ଜମା କରିବେ, ତାପରେ ଆପଣ ଲିଷ୍ଟ ବନେଇବେ, ତାପରେ ଆପଣଙ୍କୁ ଘର ଦେବେ। ଗୋଟେ ପ୍ରକ୍ରିୟାରେ ଆପଣଙ୍କର ଗୋଟେ ହବ, ଯୋଉଟା କି 2017ରେ ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନରେ ଆପଣଙ୍କର ଯୋଉ ହେଇଥିଲା, ସମସ୍ତେ ଆପଣଙ୍କର ରେସନ କାର୍ଡ ସାମିଲ ହେବେ। ସେଇପରି ଆପଣ ଓପନ ହେଇଥିଲା, ଆପଣ ସମସ୍ତେ ଆପ୍ଲାଏ କରିଥିଲେ ବା ଠିକ ଏରକମ ଆପଣଙ୍କର ଏଇଟା ପୁରା ସମସ୍ତଙ୍କର ଡାଟା ଆପଣ ଓପନ ହେଇଛି। ଆପଣ ଏଇ ହେଉଛି ଯୋଉ ସରକାରଙ୍କର ଯୋଉ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଯୋଉ ସାମିଲ ହେବା ପାଇଁ ଆପଣ ସମସ୍ତେ ଏଇ ଯୋଜନାରେ ଆପଣ ସାମିଲ ହେଇପାରିବେ। ଆଉ ସମସ୍ତଙ୍କୁ ଏ ଅଧିକାର ଆପଣଙ୍କର ସରକାର ଦେଇଛନ୍ତି। ଏହା ପୂର୍ବରୁ ଯୋଉ ଆପଣଙ୍କର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ସର୍ଭେ ଆପଣ କିପରି କରିବେ, ତାର ମଧ୍ୟ ଗୋଟେ ମୁଁ ଆମେ ଚ୍ୟାନେଲ ଦେଇଥିଲୁ। ତ ଆଜିକାର ଏ ଭିଡ଼ିଓଟି ଆପଣଙ୍କର ସେଇ ସର୍ଭେ ସମ୍ପର୍କିତ ରହିବା ସହିତ ଆପଣ କୋଉମାନେ ଆପଣଙ୍କର ଇଲିଜିବୁଲ ହେବେ, କୋଉମାନେ ପକେଇ ପାରିବେ, ତାର ମଧ୍ୟ କିଛି ଆମେ ଏ ବାବଦରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କିନ୍ତୁ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣଙ୍କର ମତାମତ କୁହନ୍ତୁ ଲେଖନ୍ତୁ। ତା ସହିତ ଆପଣଙ୍କର ସବସ୍କ୍ରାଇବ କରିବା ଘଣ୍ଟିଟି ବଜାଇ ରଖନ୍ତୁ, ଯେତେବେଳେ ଆମେ ଯୋଉ ଭିଡ଼ିଓ ଆମେ ଇନଫର୍ମେସନ ଭିଡ଼ିଓ ଅପଲୋଡ କରିବୁ ଆପଣ ସରିବେ। କାରଣ ଆପଣ ଏଇ ଚ୍ୟାନେଲ ଆମେ ସବୁ ପ୍ରକାର ଇନଫର୍ମେସନ ଭିଡ଼ିଓ ଆମେ ଅପଲୋଡ କରୁଛୁ। ଆମ ନ୍ୟୁଜ୍ ପାଖରେ ଆରମ୍ଭ କରିକି ସବୁ ପ୍ରକାର ଆପଣଙ୍କ ପାଇଁ ହିଁ ଏଇ ଚ୍ୟାନେଲ ଆମେ ଓପନ କରୁଛୁ। ଆପଣ ଦେଖିଥିବେ, ଏଇ ଚ୍ୟାନେଲ ମଧ୍ୟ ମୁଁ କେତେବେଳେ ଆପଣଙ୍କର ସବସ୍କ୍ରାଇବ ବଟନ ବି ଆପଣ ମୁଁ ଲଗାଇ ନାହିଁ। କାରଣ ମୁଁ ଜାଣିଛି, ଆମେ ଯଦି ଲୋକମାନଙ୍କ ପାଇଁ କିଛି କରିବା, ଲୋକମାନଙ୍କ ପାଇଁ କିଛି କରିବେ, ବାସ୍। ତ ଆସନ୍ତୁ, ଏ ବାବଦରେ ଆମେ ଟପିକଟି ନେଇଛନ୍ତି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଯୋଉ ଆପଣଙ୍କର ସର୍ଭେ ଆପଣ ଆରମ୍ଭ ହେଇଛି, ଆପଣ ସର୍ଭେ ଆପଣ କିପରି କରିବେ ଆଉ କୋଉମାନେ ଆପଣ କରିବେ ଆଉ ଆପଣ କୋଉମାନେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ 2016ରେ ଆପଣଙ୍କର ଇଏ ହେଉଛି ସରକାରଙ୍କ ତରଫରୁ ଗୋଟେ ଯୋଜନା ଆରମ୍ଭ ହେଇଥିଲା, ଯୋଉଟା କି ଆପଣଙ୍କର ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳ ଲୋକମାନଙ୍କ ଯୋଉ ବସବାସ କରୁଛନ୍ତି, ସେମାନଙ୍କୁ ଖଣ୍ଡିଆ ଖଣ୍ଡିଆ ଆପଣଙ୍କର ପକ୍କା ଘର ଯୋଗାଇ ଦେବା ଏଇ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯୋଉଟା କି ଆମ ଓଡ଼ିଶା ପାଇଁ ଆପଣଙ୍କର ଏହି ଯୋଜନାରେ 28,35,000 ଆପଣଙ୍କର ଟାର୍ଗେଟ ଦିଆଯାଇଥିବା ବେଳେ ଅଦ୍ୟାବଧି ଆପଣଙ୍କର 23 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଗୃହ କମ୍ପ୍ଲିଟ ହେଇସାରିଛି, ଯୋଉଟା କି ଗୃହ ଆପଣଙ୍କର ହେଇସାରିଛି। ଯୋଉଟା କି ବର୍ତ୍ତମାନ ପାଇଁ 28,35,000 ଆପଣଙ୍କର ଟାର୍ଗେଟ ଆପଣ ଦିଆହେଇଥିଲା ଆପଣ କେନ୍ଦ୍ର ସରକାର ତରଫରୁ। 23 ଲକ୍ଷ ଗୃହ ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ ହେଇସାରିଛି ବା ଆପଣଙ୍କର ଚାଲିଛି। ତ ଏ ବାବଦରେ ଯୋଉ ଆପଣଙ୍କର ଯୋଉ ଅଛି, ମୁଁ ଆପଣଙ୍କୁ କହିବି, ଯୋଉ ପ୍ରଥମ ଯୋଉ ଆପଣ କହିଥିଲି ଯେ ସର୍ଭେ ବର୍ତ୍ତମାନ ପାଇଁ କରାହଉଛି ଆପଣଙ୍କର ଏଇ ଯୋଉ ଯୋଜନା ପାଇଁ। ଆପଣଙ୍କର ଏବେ ଯୋଉ ଆସିଛି ଯେ ସରକାରଙ୍କ ତରଫରୁ ଆପଣଙ୍କର ଯୋଉ ଘର ପାଇବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ପୋର୍ଟାଲ ଖୋଲି ଯାଇଛି। ଆପଣଙ୍କର ନିଜେ ଆପଣ ସର୍ଭେ କରିବେ, ସର୍ଭେ କରିକି ଆପଣ ଡାଟା ଆପଣ ସରକାର ପାଖକୁ ପଠେଇବେ। ସରକାର ଆପଣଙ୍କ ଲିଷ୍ଟ ଆପଣ ବାହାର କରି ବ୍ଲକ ବାଲା ଆପଣଙ୍କର ଏଠି ପଞ୍ଚାୟତକୁ ପଠେଇବେ, ପଞ୍ଚାୟତ ବାଲା ଗ୍ରାମ ସଭା ବାବଦରେ ଗ୍ରାମ ସଭା ମାଧ୍ୟମରେ ବାସ୍ ଆପଣଙ୍କର ସେ ଫାଇନାଲ କରିବେ କୋଉମାନେ ଏଲିଜିବଲ ଅଛନ୍ତି ବା କୋଉମାନେ ଏଲିଜିବଲ ନାହାନ୍ତି। ତା ମଧ୍ୟରେ ଆପଣ ବି କମ୍ପ୍ଲେନ ମଧ୍ୟ ଆପଣ ଦେଇପାରିବେ। ତ ଏହା ବାବଦରେ ପ୍ରତି ପଞ୍ଚାୟତରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣ ସର୍ଭେ ସମ୍ପର୍କିତ ଆପଣଙ୍କ କର୍ମଶାଳା ଅନୁଷ୍ଠିତ ହେଉଛି। ଆପଣଙ୍କ ଆଜି ମଧ୍ୟ ଆମ ପଞ୍ଚାୟତରେ ବି ସେ ଅନୁଷ୍ଠିତ ହେଇଥିଲା। ଆପଣ ଦେଖ, ଫଟୋ ବି ଆପଣ ଦେଖିପାରେ, ସାଇଡରେ ଆପଣ ମୁଁ ଭିଜୁଆଲ ବି ଦେଖି ରହୁଛି। ତ ଏହା ବାବଦରେ ଆପଣ କିପରି ସର୍ଭେ କରିବେ, ତାର ଆପଣଙ୍କର ଡିଟେଲ ଆପଣଙ୍କୁ ଏହା ପରେ ଡେମୋ ଆପଣଙ୍କର ସେ ଦେଖେଇଥିଲେ। ତ ତା ପୂର୍ବରୁ ମଧ୍ୟ ଆପଣଙ୍କର 7-8 ଦିନ ପୂର୍ବରୁ ମୁଁ ବି ଆପଣ ଡେମୋ ଆପଣ ଦେଖେଇଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ସର୍ଭେ ଯୋଉ ଆପଣଙ୍କର କିପରି ଆପଣଙ୍କର ସର୍ଭେ ଆପଣ କରିବେ। ତ ଆସନ୍ତୁ, ଏ ବାବଦରେ ଜାଣିବା ଆପଣଙ୍କର ଇଲିଜିବଲ ଆପଣ କ୍ରାଇଟେରିଆ, ଯୋଉଟାକି ଆପଣ ଜାଣିଥିଲେ, ଯୋଉଟାକି ଆଗରୁ ଆପଣ ଥିଲା ଯେ ପୂର୍ବରୁ ଆପଣଙ୍କର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଘର ପାଇଁ ଆପଣଙ୍କର ଅଯୋଗ୍ୟ ବିବେଚିତ ଆପଣ କହୁଥିଲେ ଯେ ଆପଣଙ୍କର ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ଫ୍ରିଜ, ଲ୍ୟାଣ୍ଡଲାଇନ ଆପଣଙ୍କର ଇଏ ଥିଲେ, ଆପଣଙ୍କର ସେ ଅଯୋଗ୍ୟ ବିବେଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମ ସରକାର ସେମାନଙ୍କୁ ଗୋଟେ କୋହଳ କରିଛନ୍ତି, ଯୋଉଟାକି ଆପଣଙ୍କର ଦୁଇ ଚକିଆ ଯାନ, ଫ୍ରିଜ, ଆପଣ ଲ୍ୟାଣ୍ଡଲାଇନ ଆପଣ ଥିଲେ ଏଠି ଆପଣଙ୍କର ଇଲିଜିବଲ ଆପଣ ସେଟା ଯୋଉଟାକି ଆପଣ ଥିଲେ ମଧ୍ୟ ଆପଣ ଇଲିଜିବଲ ହେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ଘରଟେ ପାଇବା ପାଇଁ। ତ ଏଇଟା ହଉଛି ଆପଣଙ୍କର କୋହଳ କରିଦିଆଯାଇଛି। ତା ସହିତ ଯୋଉ ଆପଣ ଥିଲା ମାସିକ 10,000 ଟଙ୍କା ଆପଣଙ୍କର ମାସିକ ଆୟ ଥିଲା, ତାହା ମଧ୍ୟ ଆପଣଙ୍କର 10,000 15,000 ଟଙ୍କା ଆପଣଙ୍କର ସେଟା ଆପଣଙ୍କ କୋହଳ କରାଯାଇଛି। ଯଦି 15,000 ଟଙ୍କା ଆପଣ ଯଦି ଇନକମ୍ କରୁଥିବେ, ଆପଣ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଗୋଟେ ଘର ପାଇପାରିବେ। ଆପଣ ଦିଟା ଆପଣଙ୍କ କୋହଳ କରିଦିଆଯାଇଛି। କାରଣ ଆପଣ ଜାଣିଥିବେ, ପ୍ରତ୍ୟେକର ପରିବାରର ମାସକୁ ଆପଣଙ୍କର ଇଏ ଯୋଉ ରେଟ୍ ବର୍ତ୍ତମାନ ବହୁଛି, ମାନେ ମୁଣ୍ଡ ପିଛା ଆୟ ବି ବଢୁଛି, ବର୍ତ୍ତମାନ ରେଟ୍ ବି ବଢୁଛି। ସେଇ ଅନୁସାରେ ଆପଣ 10,000 ଥିଲା ଆଗରୁ, ଏବେ 15,000, ସେଇଟା ଗୋଟେ କୌଣସି ଯାହା ହେଇଛି ଆପଣଙ୍କ ଠିକ। ଆଉ ମୋ ମଧ୍ୟରେ ଆହୁରି ମଧ୍ୟ ଏଟା 20,000 ବି ଆପଣ କରିବାର ଥିଲା।
ତେଣୁ ଇଏ ହେଲା କଥା। ତେଣୁ ଆପଣଙ୍କୁ ମୁଁ କହିଲି ଯେ ଆପଣ ଗୋଟେ କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ରାଇଟେରିଆ, ଏଇ ଆପଣଙ୍କ କ୍ରାଇଟେରିଆ ଆପଣଙ୍କର ଫ୍ରିଜ, ମାନେ ମୋବାଇଲ, ଦୁଇ ଚକିଆ ଯାନ, ଆପଣଙ୍କର ଲ୍ୟାଣ୍ଡଲାଇନ ପଡ଼ିଥିଲେ ଆପଣ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯୋଉ 10,000 ଥିଲା, ଆପଣ 15,000 ଆପଣଙ୍କର ଏଟା କରାହେଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ କହିଗଲି। ତା ସହିତ ଆପଣଙ୍କୁ ମୁଁ କହିବି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ମୁଁ ସର୍ଭେ ଆପଣଙ୍କୁ ଦେଖେଇଥିଲି, ଆପଣ ଡେମୋ ଆପଣ ଦେଖେଇଥିଲି ଯେ ଆପଣ କିପରି ଆପଣ ସର୍ଭେ କରିବେ। ଆପଣଙ୍କର ଗୋଟେ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଗ୍ରାମୀଣ ସାଇଡ୍ ଆପଣ ଯିବେ, ଯାଇକି ଆପଣଙ୍କର ଅଛି, ଆପଣଙ୍କର ଯୋଉ ଅଛି ଏ ଯୋଉ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍ ଯାଇକି ଯେ ଆପଣଙ୍କର ଯୋଉ ନ୍ୟୁ ସର୍ଭେ ଆପଣଙ୍କର ଅଛି, ତାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଆପଣଙ୍କର ଗୋଟେ ଆପ୍ ଆସିଯିବ। ତାପରେ ଫେସ୍ ୱାଇସ୍ ଆସିବ। ଆପଣଙ୍କୁ ଡିଟେଲ ଆପଣଙ୍କୁ ମୁଁ କହିଥିଲି, ସେ ବାବଦରେ ଆମ ଚ୍ୟାନେଲ ଭିଡ଼ିଓ ଅଛି, ଯଦି ଆପଣ ଦେଖିନାହାନ୍ତି ଅଦ୍ୟାବଧି ଆପଣ ଦେଖନ୍ତୁ। କ୍ଲିୟର ଆପଣଙ୍କୁ ଡିଟେଲ ଆପଣଙ୍କୁ ବୁଝେଇଛି। ସେଥିପାଇଁ ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଅଧିକ କିଛି କହୁନାହିଁ। ଆପଣ ଯାଇକି ସେ ଚ୍ୟାନେଲ ଆପଣ ଦେଖନ୍ତୁ। ସେଟା ପୂର୍ବରୁ ଆପଣଙ୍କ ସରକାର ଆପଣ ଦେଇଥିଲେ, ଡେମୋ ଭିଡ଼ିଓ ଆପଣ ଦେଖାଇଛି। ତ ବର୍ତ୍ତମାନ ପାଇଁ ତ ଅଦ୍ୟାବଧି ଆପଣଙ୍କର ସରକାର ଟେଷ୍ଟିଂ ପାଇଁ ଆପଣଙ୍କର ଚାଲୁ କରିଦେଲେଣି। ବାସ୍, ଆପଣ ଚାଲୁ କରିଦେଲେଣି, ଆପଣ ଆବେଦନ କରନ୍ତୁ। ବାସ୍, ଆବେଦନ କରିକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ନିଜକୁ ସାମିଲ କରନ୍ତୁ। ବାସ୍, ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେ ଆପଣଙ୍କର ଯେ ସରକାର ତରଫରୁ ଗୋଟେ ସମସ୍ତଙ୍କୁ ଗୋଟେ ପକ୍କା ଘର ଯୋଗାଇ ଦେବା, ଇଏ ହେଉଛି ସରକାର ତରଫରୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବେ ଆପଣଙ୍କର ବି ଆମ ପାଇଁ ବି ଗୋଟେ ବି ସରକାର ତରଫରୁ ଗୋଟେ ବରଦାନ। ଦର୍ଶକ, ଇଏ ଥିଲା ଆପଣମାନଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରିଥିଲେ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।